ପୋଷଣ ମାଧ୍ୟମରେ ସଶକ୍ତ ହେବ କେନ୍ଦୁଝର। ଆଜି କେନ୍ଦୁଝର ଅଡିଟୋରିୟମଠାରେ ପୋଷଣ ମାହ କାର୍ଯ୍ୟକ୍ରମ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ପୋଷଣ କାର୍ଯ୍ୟକ୍ରମର ପଦକ୍ଷେପକୁ ବିଗତ ଦିନରେ ନୀତି ଆୟୋଗ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। କେନ୍ଦୁଝର ଜିଲ୍ଲାର ଶିଶୁମାନେ କିପରି ଅପପୁଷ୍ଟିର ଶିକାର ନ ହେବେ, ପୋଷଣ ମାଧ୍ୟମରେ ସଶକ୍ତ ହେବ କେନ୍ଦୁଝର, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିର ସହଯୋଗରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମମତା ଘର ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ଭବିଷ୍ୟତ ତଥା ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେବା ସହିତ ପୁଷ୍ଟିକର ଖାଦ୍ୟ ଯୋଗାଣ ଦିଆଯାଉଛି। ଆଜି ମମତା ଘରେ ଶିଶୁକୁ ଛାଡ଼ି ମା ତାର ରୋଜଗାର ପାଇଁ ଯାଇପାରୁଛି, କର୍ମକ୍ଷେତ୍ରକୁ ହେଇପାରୁଛି ଆତ୍ମନିର୍ଭରଶୀଳ। ରାଜ୍ୟରେ ମିଲେଟ୍ ମିଶନରେ କେନ୍ଦୁଝର ଜିଲ୍ଲା ସର୍ବାଗ୍ର ସ୍ଥାନ ଅଧିକାର କରିଛି ଓ ଓଡ଼ିଶାରେ ପ୍ରଥମେ ମିଲେଟ୍ କେଫେ ପ୍ରତିଷ୍ଠାନ କରିବାରେ ପରିଚୟ ପାଇଛି କେନ୍ଦୁଝର ବୋଲି ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ତାଙ୍କ ଭାଷଣରେ କହିଥିଲେ। ପ୍ରଥମେ ଶ୍ରୀ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ, ଶ୍ରୀ ଏବି ଓତା IAS, ବରିଷ୍ଠ ଉପଦେଷ୍ଟା ୟୁନିସେଫ୍ ଓଡ଼ିଶା, ଶ୍ରୀ ସୌରଭ ଭଟ୍ଟାଚାର୍ଯ୍ୟ, ପୋଷଣ ବିଶେଷଜ୍ଞ, ୟୁନିସେଫ୍ ଓଡ଼ିଶା, ଶ୍ରୀ ବସନ୍ତ ମହାନ୍ତି, କାର୍ଯ୍ୟକାରିଣୀ ସଦସ୍ୟ CFNS, ପ୍ରାକ୍ତନ ନିର୍ଦ୍ଦେଶକ କେୟାର ଇଣ୍ଡିଆ, ଡକ୍ଟର ସୁନୀଲ ଅଗ୍ରୱାଲ, ପ୍ରାଧ୍ୟାପକ, ଶିଶୁ ବିଭାଗ, SVPPGIP Cuttack, doctor Priyanka Dixit, ସହଯୋଗୀ ପ୍ରାଧ୍ୟାପକ, TISS Mumbai, ସ୍ୱପ୍ନ ବିକାଶ ଶାହ, କାର୍ଯ୍ୟକ୍ରମ ନିର୍ଦ୍ଦେଶକ, ପୋଷଣ CINI ତଥା ଅନ୍ୟ ବରିଷ୍ଠ ଅତିଥିମାନେ ଉପସ୍ଥିତ ରହି ପୋଷଣର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ, ସାର୍, କେମିତି ଆୱାରନେସ୍ କରିବ, ଲୋକମାନଙ୍କୁ କେମିତି ସାହାଯ୍ୟ କରିବ?
ଦେଖନ୍ତୁ, ଆମକୁ ଡାକିଛନ୍ତି କନକ୍ଲେଭକୁ ଆମର କିଛି ଏକ୍ସପିରିଏନ୍ସ କହିବା ପାଇଁ ଏବଂ ଏଠି କ'ଣ ଚାଲିଛି ମଧ୍ୟ ତା ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ, ଆହୁରି କେମିତି ଇମ୍ପ୍ରୁଭ୍ କରାଯାଇପାରିବ। ମୁଁ ଏତିକି କହିବି, ହେଲ୍ଥ ଏବଂ ନ୍ୟୁଟ୍ରିସନ୍, ପର୍ଟିକୁଲାରଲି ଆମର ଚିଲଡ୍ରେନ୍ ଏବଂ ୱିମେନ୍ ମାନଙ୍କ ପାଇଁ ଯେଉଁ କ୍ରେଚ୍ କରାହେଇଛି, ଆପଣଙ୍କର ମା ଗୃହ କରାହେଇଛି ଏବଂ NRC କରାହେଇଛି, ଏସବୁର ସୃଷ୍ଟି ହେଇଛି ଆପଣଙ୍କର ନଗଡ଼ା ଇନସିଡେଣ୍ଟ 2016 ପରେ। 2016 ଯେତେବେଳେ ନଗଡ଼ା ଇନସିଡେଣ୍ଟ ହେଇଥିଲା, ମୁଁ ସେତେବେଳେ ରେଭିନ୍ୟୁ ଡିଭିଜନାଲ କମିଶନର ଥିଲି ସେଣ୍ଟ୍ରାଲ ଡିଭିଜନର ଏବଂ ଗୋଟେ ଯେଉଁ ଟାସ୍କ ଫୋର୍ସ ଥିଲା, ମୁଁ ତାର ଚେୟାରମ୍ୟାନ୍ ଥିଲି। ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେସିନାରିଜ୍ ତା ପାଇଁ ଲାଗିଥିଲା ଏବଂ ସେଇଟା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଥିଲା। ନଗଡ଼ା ଏକ୍ଜାମ୍ପଲଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସକ୍ସେସ୍ ଷ୍ଟୋରି ହେଲା। ଆପଣଙ୍କ ଯେଉଁ ମାଲ ନ୍ୟୁଟ୍ରିସନ୍ ଯୋଗୁଁ ପିଲେ ମରିଗଲେ 17 ଜଣ ଓଭରନାଇଟ୍। ତାପରେ ସେଇ ଏକ୍ସପିରିଏନ୍ସରୁ ଲର୍ନ କରିକିରି ଗଭର୍ଣ୍ଣମେଣ୍ଟ ଦେଖିଲା ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ବି ଦେଖିଲେ ଯେ ଯାହାର ନିଜ ଜାଗାରେ ବହୁତ ଭିଲେଜେସ୍ ଅଛି, ବହୁତ ରିମୋଟ୍ କର୍ଣ୍ଣର୍ସ ଅଛି, ଯେଉଁଠିକି ପିଲାମାନେ ଅପପୁଷ୍ଟି ହେବାର ସମ୍ଭାବନା ବହୁତ ଏବଂ ଅପପୁଷ୍ଟି ମଧ୍ୟ ବହୁତ ଜାଗାରେ ଅଛି। ତାକୁ ଦେଖିକରି ଆମର କେଉଁଝର ଗୋଟେ ବହୁତ ଇନୋଭେଟିଭ୍ ଜିନିଷ କଲା, ଯେଉଁଥିରେ କି ପ୍ରାୟ 700ରୁ ଉର୍ଦ୍ଧ୍ୱ ଆପଣଙ୍କର କ୍ରେଚେସ୍ କଲା, ଯେଉଁଠିକି ମାଆମାନେ ଯାଇପାରିବେ ତାଙ୍କ କାମକୁ, ଛୁଆକୁ ଖାଲି ଜଗିକିରି ରହିବେ ନାହିଁ। ମାଆମାନେ ଆଗରୁ ଛୁଆକୁ ଆଉ କାହା ପାଖେ ଛାଡ଼ିକି ଯାଉଥିଲେ, ଯେଉଁଥିରେ ଛୁଆର କେୟାର ନେଇ ହେଉନଥିଲା ଏବଂ ତାଙ୍କର ନ୍ୟୁଟ୍ରିସନ୍ ଇସ୍ୟୁଜ୍ ଉପରେ, ବ୍ରେଷ୍ଟ ଫିଡ଼ିଂ ଉପରେ ପ୍ରୋବ୍ଲେମ୍ ହେଉଥିଲା। ଏ ଯେଉଁ କ୍ରେଚେସ୍ ହେଇଛି, ଏଇଟା ବହୁତ ଦିଗରେ ଆପଣଙ୍କର ଆଡ୍ରେସ୍ କରିଛି ମାଲ ନ୍ୟୁଟ୍ରିସନ୍ ଇସ୍ୟୁକୁ। ମୁଁ ଆଜି ଦେଖୁଥିଲି, ଡେଟା ଦେଖୁଥିଲି କେଉଁଝରର। କେଉଁଝରରେ ଆପଣଙ୍କର 80%ରୁ ଅଧିକା ସାମ୍ ଚିଲଡ୍ରେନ୍ ଆସିଲା ପରେ କ୍ରେଚ୍କୁ ସେମାନଙ୍କର ଆକ୍ୟୁଟ୍ ମାଲନ୍ୟୁଟ୍ରିସନଟା ଓଭରକମ୍ ହେଇପାରିଛି। ଠିକ୍ ସେଇଭଳିଆ ଆପଣଙ୍କର ମା ଗୃହରେ ଇନଷ୍ଟିଚ୍ୟୁସନାଲ ଡେଲିଭରିକୁ ବହୁତ ସୁବିଧା ହେଇପାରୁଛି। NRC ମଧ୍ୟ ବହୁତ ଭଲ କାମ କରୁଛି। କେଉଁଝର ଏତେ ଭଲ କାମ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟାକି ଗୋଟେ ଏଣ୍ଟାୟାର କଣ୍ଟ୍ରି ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇଛି ଏବଂ ନୀତି ଆୟୋଗରେ ମଧ୍ୟ ୟାକୁ ଭୁରି ଭୁରି ପ୍ରଶଂସା କରାଯାଇଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।